ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ଦେଖୁଛନ୍ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଲଗାତାର ବର୍ଷା ହେବାର କାରଣରୁ ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ପାନି ଜମା ହେବାର ଦେଖବାର୍କେ ମିଳିଛି। ମୁଇଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛେ, ସମ୍ବଲପୁର ଜିଲ୍ଲା ଧନୁପାଲି ପାଖର ପୁଟିବନ୍ଧ ଏରିଆର ମହାବୀରପଡ଼ା ଜାଗାରେ କେନ୍ ହିସାବେ ପାନି ଜମା ହେଇଅଛେ। ଲୋକମାନେ ଘରୁ ବାହାରି ନା ପାରବାର୍, ଲୋକମାନଙ୍କୁ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ୁଛେ। ଆଉ ବି ବହୁତ ଜାଗାରେ ପାନି ଜମା ହେବାର ଦେଖବାର୍କେ ମିଳିଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେନ୍ ହିସାବେ ପାନି ଜମା ହେଇଛେ ଆଉ ଲୋକମାନେ ଇ ପରିସ୍ଥିତିରେ ବାହାରକେ ବାହାରି ନା ପାରବାର୍, କେନ୍ସିନ୍କେ ଯାଇ ନା ପାର, ସାମାନ ପତର ଅନାନିଆ କରି ନା ପାରବାର୍। ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ୁଛେ ସାଧାରଣ ଲୋକମାନେ। ଏ ଜାଗାରେ ପ୍ରଶ୍ନ ଉଠୁଛେ ଯେ ଯେତେ ବି ବିକାଶର କଥା ଲାଗଲେ ବି, ଯେନ୍ସି ବି ସରକାରର ନେତୃତ୍ୱରେ ହଉ, ଯେନ୍ସି ବି ସରକାର ଆସିଲେ, ଯେତ୍କି ବି ବିକାଶର କଥା ଲାଗଲେ, ଟିକେ ପାନି ପଡ଼ଲେ ସମ୍ବଲପୁର ଜାମ୍ ହେଇଯାଉଛି, ସମ୍ବଲପୁରରେ ପାନି ଜମା ହେଇଯାଉଛି। ଚାହେ ସେଟା ଗୋବିନ୍ଦତଲା କହୁଁ କି ମୁଣ୍ଡେରପୁର ବ୍ରିଜ୍ କହୁଁ କି ଏନ୍ତା ବହୁତ ସାରା ଜାଗା, ଯେନ୍ ଜାଗାରେ କି ପାନିର ସମସ୍ୟା ଲାଗି ବୋଲିକିରି ଲୋକଙ୍କୁ ବହୁତ ସାରା ହଇରାଣ ହେବା। ତାର ଭିତରୁ ଏଇଟା ଗୋଟେ ଜାଗା ଯେନ୍ଟାକି ପୁଟିବନ୍ଧ ମହାବୀରପଡ଼ାର ଥାଏ, ଯେନ୍ ଜାଗାନୁ କି ପାନୀୟ ଜଳ ଭରି ହେବାର୍ ଲାଗି ବୋଲିକିରି ଲୋକଙ୍କୁ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ୁଛେ। ସେମାନେ କାମ କରି ଯାଇ ନାଇଁ ପାରବାର୍, ତାକର ଘରର କେନ୍ସି ସାମାନ ଘିନି ଯାଇ ନାଇଁ ପାରବାର୍। ମାନେ ଏଟାକେ ସରକାର ତାଙ୍କର ଦୃଷ୍ଟିକେ ଆନିକରି ତାର ଯଦି କିଛି ସମସ୍ୟାକେ ସମାଧାନ କରତେ, ତାର କିଛି ବ୍ୟବସ୍ଥା କରିପାରତେ, ବହୁତ ଭଲ ହେତା। ସେନ ଲୋକଙ୍କର କହିବାର ଅନୁସାରେ ଟିକେ ପାନି ବର୍ଷିଲେ ବି ସେ ଏରିଆଟା ପୁରା ପାଣିରେ ଭରି ରହିଯାଉଛେ, ପାନି ଜମାରେ ମାନେ ସେ ଘରମାନଙ୍କୁ ବି ପାନି ଢୁକି ଯାଉଛି। ସେଥିଲାଗି ବୋଲିକରି ସରକାରଙ୍କ ପାଖେ ତାଙ୍କର ଗୋଟେ ଅନୁରୋଧ ଯେ କେନ୍ତା କରି ସେ ଏରିଆଟାକେ ପାନିରୁ ବଞ୍ଚିତ କରି ରଖିବେ, ଯେନ୍ ବର୍ଷା ହେଲେ ପାନି ଜମା ହେଇଯାଉଛେ, ସେଇ ଜିନିଷଟାକେ ଦୂର କେନ୍ତା ହେବା, ସେଟା ସ୍ଥାନୀୟ ଲୋକମାନଙ୍କର ଗୋଟେ ଦାବି ରହି ଆସିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।